ରଶ୍ମିରଞ୍ଜନ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ଲୋକମାନେ କେତେ ଅବଗତ? ପ୍ରଧାନମନ୍ତ୍ରୀଙ୍କର ଅପିଲ ଆସିବା ପରେ ସେମାନଙ୍କ ଭିତରେ ଆଶା କ'ଣ? କିଛି ଆଶା ସଞ୍ଚରିତ ହେଇଛି କି ଏବେ ରାଜ୍ୟମାନେ ଟିକେ ଭ୍ୟାଟ୍ କମେଇବେ, କିଛି ଆଶ୍ୱସ୍ତି ସେମାନଙ୍କୁ ମିଳିବ?
ଦେଖନ୍ତୁ ସୁନନ୍ଦନ, ଯେ ବାଲେଶ୍ୱରରେ ମଧ୍ୟ ଆପଣ ଜାଣନ୍ତୁ, ଆଜି ପ୍ରଥମ କଥା ହେଉଛି ତେଲର ରେଟ୍ ଅଛି ପେଟ୍ରୋଲ 112 ଟଙ୍କା 45 ପଇସା ଏବଂ ଡିଜେଲ 102 ଟଙ୍କା 22 ପଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟବାସୀମାନଙ୍କୁ ଅପିଲ କରିଛନ୍ତି, ଅର୍ଥାତ୍ ରାଜ୍ୟର ଯେଉଁ ରାଜ୍ୟ ସରକାରମାନଙ୍କୁ ଅପିଲ କରିଛନ୍ତି ଯେ ଭାଟ୍ ରେଟ୍ କମେଇଲେ ତେଲ ରେଟ୍ କମିବ। ଏଭଳି ଅଭିଯୋଗ ଆସିବା ପରେ ଲୋକମାନଙ୍କର କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା, ସେ ସମ୍ପର୍କରେ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିଛନ୍ତି ଯେ ଭାଟ୍ କମାନ୍ତୁ ରାଜ୍ୟମାନେ, ଅନ୍ୟ କିଛି ରାଜ୍ୟ ଅଧିକ ଭାଟ୍ କମେଇଛନ୍ତି ଯାହାଦ୍ୱାରା କି ତେଲ ରେଟ୍ କମିଛି, କିନ୍ତୁ ସବୁ ରାଜ୍ୟରେ ହେଇନି, ଯେମିତି ଆମ ରାଜ୍ୟରେ ମଧ୍ୟ ହୋଇନାହିଁ। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଭାଇ, ତେଲ ରେଟ୍ ଯେଉଁ ଆପଣ କହୁଛନ୍ତି ଭାଇ, ଖରା ଯେତିକି ନ କାଟୁଛି, ତେଲ ପକେଇଲେ ଭାଇ ସେତିକି ବାଧୁଛି। ଭାଟ ତ କହିଲେ ଦେଖନ୍ତୁ, ଆମର ଓଡ଼ିଶା ସରକାର ହଉ କି ଆମର କେନ୍ଦ୍ର ସରକାର ହଉ, ଦୁଇ ଜଣ ଯେଉଁ ଭଳିଆ ପଦକ୍ଷେପ ନେଇକି ତେଲ ରେଟ୍କୁ ଯେମିତି କରୁଛନ୍ତି ଭାଇ, ଖରାରେ ଯେତିକି ଆମେ ବାହାରିଲାକୁ ଯେତିକି କଷ୍ଟ ନେଉଛୁ, ତେଲ ଟାଙ୍କିକୁ ଆଇଲାକୁ ସେତିକି ଭାଇ କଷ୍ଟ ହେଉଛି।
ସରକାର ତ ଅଲରେଡି ଟ୍ୟାକ୍ସ କମେଇଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି, କେବଳ ରାଜ୍ୟ ସରକାର ଭାଟ୍ କମିବା ଦରକାର ବୋଲି ଅଭିଯୋଗ କରିଛନ୍ତି।
ଥିଲେ ଭାଇ, ଯେଉଁ 74 75 ଥିଲେ, କରୋନା ଟାଇମ୍ରେ ଯେଉଁ ଭଳିଆ ବ୍ରେକ୍ ନେଇଛି ଆମେମାନେ ସବୁ, ତାପରେ ଆମେ 113 ଟଙ୍କା ଲେଖା ତେଲ ପକେଇବା ଭାଇ, ସେଭଳିଆ ସାଧାରଣ ଜନତା କେମିତି କଷ୍ଟ ହେଉଥିଲା ଭାଇ, ସେଟା ଆମେ ଜାଣିଛେ ଭାଇ। ଯେଉଁମାନେ ତ ବଡ଼ ବଡ଼ିଆ ତାଙ୍କ ଦେଖି ଟେନସନ୍ ନାହିଁ ଭାଇ, ମିଡ଼ିଲ୍ ଏଜ୍ ଲୋକମାନେ ଯେଉଁମାନେ ଭାଇ, ଯେଉଁମାନେ ନ ପକେଇଲେ ନ ହେବ ଭାଇ, ସେମାନଙ୍କୁ କେମିତି ଭାଇ କଷ୍ଟ ହେଉଥିବ ଖାଲି ସେମାନେ ସେଟା ଜାଣିଛନ୍ତି ଭାଇ। Thank you.
ଠିକ୍ ଅଛି, ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଟାଙ୍କିକି ଆସିଛନ୍ତି ତେଲ ପକାଇବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୟାକ୍ସ କମେଇଛନ୍ତି ତେଲ ଉପରେ, କିନ୍ତୁ ରାଜ୍ୟ ସରକାର ଭାଟ୍ କମାଉନାହାନ୍ତି, ଯାହା ପାଇଁ ଅପିଲ କରିଛନ୍ତି ଯେ ରାଜ୍ୟ ସରକାର ଭାଟ୍ କମାନ୍ତୁ, ତେଲ ରେଟ୍ କମିବ। ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ କ'ଣ ଲାଗୁଛି ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିଲା ପରେ?
ନାଇଁ, ସେ ଭାଟଟା କମଉ, ଭାଟ କମଉ।
ଭାଟ୍ କମିଲେ ତେଲ ରେଟ୍ କମିବ, କିନ୍ତୁ ରାଜ୍ୟ ସରକାର ମାନେ କମାଉନାହାନ୍ତି।
କମେଇବେ, ଚେଷ୍ଟା କରନ୍ତୁ କମେଇବା ପାଇଁ।
ମୁଁ ଆଉ ଭାଇଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଭାଇ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। ଆଜ୍ଞା, ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ଯେ ପ୍ରକୃତରେ ରାଜ୍ୟ ସରକାର ମାନେ ଭାଟ୍ କମାନ୍ତୁ, ତେଲ ରେଟ୍ କମିବ। ଇଏ ପ୍ରକୃତରେ ଆପଣ ଦେଖୁଥିବେ ଆଜି ମଧ୍ୟ ତେଲ ରେଟ୍ 112 ଟଙ୍କା 45 ପଇସା ଅଛି। ଏ କଥା ଆସିବା ପରେ ପ୍ରଧାନମନ୍ତ୍ରୀଙ୍କର ଅପିଲକୁ ରାଜ୍ୟ ସରକାର କେମିତି ପାଳନ କରିବା ଦରକାର?
ନିହାତି, ଯେହେତୁ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ସବୁ ରାଜ୍ୟମାନଙ୍କୁ ଭାଟ୍ କମାଇବା ପାଇଁ, ଆମ ମତରେ ଆମ ମୁଖ୍ୟମନ୍ତ୍ରୀ ବି କିଛି ଭାଟ୍ କମେଇଲେ ଗ୍ରାହକମାନେ କମ୍ ରେଟ୍ରେ ପେଟ୍ରୋଲ ପାଇପାରିବେ।
ଯେହେତୁ ଅନ୍ୟ ରାଜ୍ୟମାନେ କିଛି କମେଇଛନ୍ତି, କିଛି ରାଜ୍ୟ ଭାଟ୍ କମେଇଛନ୍ତି, ଯାହାଦ୍ୱାରା କି ତୈଳ ରେଟ୍ ମଧ୍ୟ ସେ ରାଜ୍ୟମାନଙ୍କରେ କମ୍ ଅଛି, ଆମ ରାଜ୍ୟରେ ହେବା କଥା ନା ନାହିଁ, ଏ କଥା ମଧ୍ୟ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ମୁଁ ଭାବୁଛି ଆମ ମୁଖ୍ୟମନ୍ତ୍ରୀ ନିହାତି ପ୍ରଧାନମନ୍ତ୍ରୀଙ୍କ କଥା ରଖିବେ, ନିହାତି ଭାଟ୍ ଦର କମେଇବେ, ଆମ ମଧ୍ୟ କମ୍ ରେଟ୍ରେ ପେଟ୍ରୋଲ ମିଳିବ।
ସାର୍, ଆପଣ କ'ଣ ଭାବୁଛନ୍ତି? ମଉସା, ଆପଣ ବି ଆସିଛନ୍ତି ବୋଧେ ଟାଙ୍କିକି, କ'ଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ ମାନେ ଯେଉଁଭଳି ଭାବରେ ତୈଳ ଦର କମିବା କଥା, ସେମାନଙ୍କର ପ୍ରତିକ୍ରିୟା କ'ଣ? ମୁଁ ଆଉ ଟିକେ ଯେଉଁମାନେ ଅଛନ୍ତି ତେଲ ପକାଉଛନ୍ତି ଟାଙ୍କିରେ କହିବେ। ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ରାଜ୍ୟ ସରକାରମାନଙ୍କୁ ଯେ ସେମାନେ ଭାଟ୍ କମାନ୍ତୁ, ତୈଳ ଦର କମିବ, ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ, ଆପଣଙ୍କର ମତ କ'ଣ?
ତୈଳ ଦର ସମସ୍ତେ କହୁଛନ୍ତି ହଁ କମିବ, କିନ୍ତୁ କମୁଛୁ କାହିଁ? ଏ ଯେଉଁ ତୈଳ ଦରଟା ବଢ଼ି ଯାଉଛୁ, ଆମେ ଚଳିବା କେମିତି, ଖାଇବା କେମିତି, କେଉଁଠୁ ମେକଅପ୍ କରିବା ସେଇଟା?
ସେଥିପାଇଁ ତ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି ରାଜ୍ୟ ସରକାରମାନଙ୍କୁ, କିଛି ରାଜ୍ୟରେ ଭାଟ୍ କମିଛି, ଆମ ରାଜ୍ୟରେ ମଧ୍ୟ କମିବା ଦରକାର।
କିଛି ବି କରିପାରିବେନି, ସେମିତିଆ ରହିବ, ଆହୁରି ବରଂ ବଢ଼ିବ, କିନ୍ତୁ କମିବ ନାହିଁ।
ଭାଟ୍ କମିବା ଦରକାର ନା ନାହିଁ?
କମିବା ତ ଆମେ ଚାହୁଁଛୁ କମିଯିବ, କିନ୍ତୁ କମୁଛୁ କାହିଁ? ସେ ଆହୁରି ବଢ଼ି ବଢ଼ି ଚାଲିଛି, ବରଂ କମୁ।
ରାଜ୍ୟ ସରକାର ମାନେ କମଉନାହାନ୍ତି।
ଆନ୍ତର୍ଜାତିକ କମିଗଲାଣି, ବ୍ୟାରେଲ ପିଛା କମିଗଲାଣି, କିନ୍ତୁ ଟାଙ୍କିବାଲା କେହି କମଉନାହାନ୍ତି। କିଏ ବୁଝୁଛି? ବୁଝୁଛୁ କିଏ?
ଯାହା ଆପଣ ଶୁଣୁଥିଲେ ବାଲେଶ୍ୱରରେ ଖାଉଟିମାନଙ୍କର ପ୍ରତିକ୍ରିୟା, ବିଭିନ୍ନ ତେଲ ଟାଙ୍କିର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଏବଂ ଟାଙ୍କିରେ ଯେଉଁମାନେ ତେଲ ପକାଇବା ପାଇଁ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେଉଥିଲି। ସାର୍, ଆପଣ ପ୍ରଧାନମନ୍ତ୍ରୀ ଅନୁରୋଧ କରିଛନ୍ତି, ରାଜ୍ୟମାନଙ୍କ ପାଖରେ ଅପିଲ କରିଛନ୍ତି ଯେ ତୈଳ ରେଟ୍ କମାନ୍ତୁ, କାରଣ ଭାଟ୍ ରେଟ୍ କମାନ୍ତୁ, କାରଣ କେନ୍ଦ୍ର ସରକାର ଟ୍ୟାକ୍ସ କମେଇଲେଣି, କିନ୍ତୁ କିଛି ରାଜ୍ୟରେ ଭାଟ୍ କମିଛି ଯେଉଁଠିକି ତେଲ ରେଟ୍ କମିଛି, କିନ୍ତୁ ଆମ ରାଜ୍ୟରେ ହେଇପାରୁନି। ଏ ବାବଦରେ ଆପଣଙ୍କର ମତ କ'ଣ ସାର୍?
ଭ୍ୟାଟ୍ କମିବା ଦରକାର।
ଆପଣ ତେଲ ରେଟ୍ ବାଧୁଛି ନା ନାହିଁ?
ଅବଭିୟସଲି ବାଧୁଛି ସାର୍।
ଆପଣ କ'ଣ ଚାହୁଁଛନ୍ତି, କ'ଣ କରାଯିବା ଦରକାର?
ରେଟ୍କୁ ସେଇ ଆପଣଙ୍କର ବିଲୋ 100 ରଖିଲେ I think better, କାହିଁକିନା ତା ପାଇଁ ତ ସବୁଗୁଡ଼ା ଜିନିଷର ଏଫେକ୍ଟ ଅଛି ପୁରା ଟ୍ରାନ୍ସପୋର୍ଟେସନ୍
ପାଇଁ ତ ରାଜ୍ୟ ସରକାର ଅଧିକ ଭାଟ୍ ନେଉଛନ୍ତି ନା।
GST, ଏଟାକୁ GST ମୋଲ୍ଡେଡ଼ କରିବା କଥା, ଭ୍ୟାଟ୍ ନୁହେଁ, ତାକୁ GST ସରକାର କରାନ୍ତୁ, କଲେ ଅଟୋମେଟିକାଲି ରିଡ୍ୟୁସ୍ ହେଇଯିବ ରେଟ୍ଟା।
ଯାହା ଆପଣ ଶୁଣୁଥିଲେ, ଭାଇ ଆପଣଙ୍କର ମତ କ'ଣ? ଆପଣ ଜାଣୁଥିବେ ପ୍ରଧାନମନ୍ତ୍ରୀ ଏବେ ଅପିଲ କରୁଛନ୍ତି ଯେ ରାଜ୍ୟ ସରକାରମାନଙ୍କୁ ସେମାନେ ମଧ୍ୟ ଭାଟ୍ କମିବା ଦରକାର, ସେ ମଧ୍ୟ ଟ୍ୟାକ୍ସ କମେଇଛନ୍ତି।
କମିବା ଦରକାର ନିହାତି, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଧିକା ଟ୍ୟାକ୍ସ ନେଉଛି।
ତା ପାଇଁ ଆମ ତେଲ ଏଠିକା ତେଲ ରେଟ୍ର ଅଧିକା ରେଟ୍ ରହୁଛି ସବୁବେଳେ।
ବୁଡ଼ି ଯାଉଥିବା ଲୋକଟି କୁଟା ଘିଅଟିକୁ ବି ଆଶ୍ରା କରେ, ଠିକ୍ ସେମିତି ଯେତେବେଳେ କି ତେଲର ରେଟ୍ ପ୍ରତ୍ୟେକ ଦିନ ବଢ଼ି ବଢ଼ି
ଏଇଠି ପାଖ ରାଜ୍ୟରେ ୱେଷ୍ଟବେଙ୍ଗଲରେ କମ୍,
ଯାହା
ଚାଲିଛି, ପ୍ରଧାନମନ୍ତ୍ରୀ
ଏଠି ଅଧିକା।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ
ନରେନ୍ଦ୍ର ମୋଦିଙ୍କର ରାଜ୍ୟମାନଙ୍କୁ ଏହି ଅପିଲ ପରେ ଲୋକମାନେ ବେଶ ଆଶାବାଦୀ ହୋଇପଡ଼ିଛନ୍ତି ଯେ ବୋଧହୁଏ ଏବେ ରାଜ୍ୟମାନେ ଟିକେ ଟିକେ ଭ୍ୟାଟ୍ କମେଇବେ, ତେଲ ରେଟ୍ ତଳକୁ ଆସିବ।
ପକାଉଛନ୍ତି।
କିଛି କିଛି ଲୋକ ତ ଏକଥା ବି କହୁଛନ୍ତି ଯେ ଜିଏସ୍ଟି ଅନ୍ତର୍ଭୁକ୍ତ କରାଯାଉ, ଅଟୋମେଟିକାଲି ଡ୍ରପ୍ ହେଇଯିବ ପ୍ରାଇସ୍। ଏବଂ କିଛି ଲୋକ ହତାଶ ଭାବ ଏବେ ବି ଜାହିର କରୁଛନ୍ତି, ସେମାନଙ୍କ ଭିତରେ ବିଲକୁଲ ଆଶା ନାହିଁ ଯେ ତେଲ ରେଟ୍ ପ୍ରକୃତରେ କମିବ। ସେମାନେ ଭାବୁଛନ୍ତି ବୋଧହୁଏ ତେଲ ରେଟ୍ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିବ। ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ଅପଡେଟ୍।